କିଛି ଖ୍ରୀଷ୍ଟିଆନ ଧର୍ମୀ ଲୋକେ ଏକ ଘରକୁ ଭଡ଼ା ସୂତ୍ରରେ ନେଇ ସେଠାରେ ଚର୍ଚ୍ଚ ନିର୍ମାଣ କରି ଗୋଟିଏ ହାତରେ ଟଙ୍କା ଆଉ ଗୋଟିଏ ହାତରେ ବାଇବେଲ ଧରି ଲୋକଙ୍କୁ ଧର୍ମାନ୍ତରୀକରଣ କରୁଥିଲେ। ଏହି ଖବର ପାଇ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପହଞ୍ଚି ସେମାନଙ୍କୁ ବିରୋଧ କରି ମାଡ଼ ମାରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ଲୋକଙ୍କୁ ଥାନାକୁ ଆଣିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏଭଳି ଘଟଣା ରବିବାର ଦିନ ନନ୍ଦନକାନନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଉକ୍ତ ଥାନା ଅଧୀନରେ ଥିବା ରଘୁନାଥପୁର ଗାଁ ମୁଣ୍ଡରେ ଥିବା ସୋମନାଥ ନଗରର 3 ନମ୍ବର ଲେନ୍ର ଏକ 3 ତାଲା ବିଶିଷ୍ଟ କୋଠାଘରକୁ କେତେଜଣ ଖ୍ରୀଷ୍ଟିଆନ ଲୋକେ ଭଡ଼ା ସୂତ୍ରରେ ନେଇ ତା ଭିତରେ ଚର୍ଚ୍ଚ ନିର୍ମାଣ କରିଥିଲେ। ପ୍ରତି ରବିବାର ଏଠାରେ ପ୍ରବଳ ଭିଡ଼ ହେଉଥିଲା। ଆଜି ମଧ୍ୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ଲୋକମାନେ ଏକାଠି ହୋଇ ଧର୍ମାନ୍ତରୀକରଣ କରାଯାଉଥିବାର ଅଭିଯୋଗ ପାଇ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଏହି ଘର ଉପରେ ଚଢ଼ାଉ କରିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ନନ୍ଦନକାନନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ 20ରୁ 25 ଜଣ ଖ୍ରୀଷ୍ଟିଆନ ଲୋକଙ୍କୁ ଥାନାକୁ ଆଣିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଯୁବ ଇଞ୍ଜିନିୟର, ମୁଁ ନିଜେ ଜଣେ ଯୁବ ଇଞ୍ଜିନିୟର ପ୍ରିୟରଞ୍ଜନ ସାହୁ। ବୃତ୍ତିରେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଜଣେ ଇଞ୍ଜିନିୟର ମୁଁ କାର୍ଯ୍ୟରତ ଏବଂ ମୁଁ ଆଜି ସକାଳୁ ମୁଁ ସ୍ୱପ୍ନେଶ୍ୱର ନହରକଣ୍ଟାର ସ୍ୱୟଂସେବକ ବ୍ୟବସ୍ଥା ପ୍ରମୁଖ ଗଟନାୟକ। ମୁଁ ଗୋଟେ କାମରେ ବାହାରିଥିଲି। ମୋତେ ଗୋଟେ ଖବର ଆସିଲା ଯେ ଏମିତି କିଛି ଗୋଟେ ହେଇଛି ପ୍ରୋବ୍ଲେମ୍, ତୁମେ ଆସ।
କ'ଣ ହେଇଛି?
ଯେ ଏଠି କିଛି ଖ୍ରୀଷ୍ଟିଆନ ଆମର ଭୁବନେଶ୍ୱର ସ୍ଥିତ ପଟିଆ ସ୍ଥିତ ରଘୁନାଥପୁର ଗାଁ ଭିତରେ ଗୋଟେ ବଡ଼ ଘର ନେଇ, ପାଖାପାଖି ଘରର ଦାମ ମିନିମମ୍ 10 କୋଟିରୁ ଅଧିକ ଟଙ୍କା ହେବ।
କେଉଁ ଜାଗାରେ?
ଏ ଘର ନେଇ ଏଠି କିଛି ଖ୍ରୀଷ୍ଟିଆନ ମାନେ ବାହାରୁ ଆସି ଆମର ଏଇ ଯେତିକି ଆଖପାଖ ଗାଁ ଆମ ଓଡ଼ିଆ ଭାଇ, ହିନ୍ଦୁ ଭାଇମାନଙ୍କୁ ଧରି ତାଙ୍କୁ ସବୁ ଧର୍ମାନ୍ତରୀକରଣ କରୁଥିଲେ। ଏ ଖବର ପାଇଲୁ ଯେତେବେଳେ ଆମେ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରି ସେ କାମରୁ ତୁରନ୍ତ ପଳେଇ ଆସିଲି। ଏଠି ଦେଖିଲା ବେଳକୁ ଚାଲିଥିଲା ଯେ ଗୋଟେ ପଇସା ଆଉ ଗୋଟେ ହାତରେ ବାଇବେଲ, ଏମିତି କ'ଣ ଗୋଟେ ଚାଲିଥିଲା ତାଙ୍କ ଭିତରେ। ସାଙ୍ଗେ ସାଙ୍ଗେ ତାଙ୍କୁ ବନ୍ଦ କଲୁ। ବନ୍ଦ କରିବା ସହିତ ତାଙ୍କ ଲୋକଙ୍କୁ ଆମେ ତାଙ୍କ ଲୋକମାନଙ୍କୁ ଆଗ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡକପ୍ ନେଲୁ, ପୋଲିସ ବାଲାଙ୍କୁ ଡକେଇଲୁ, ବାହାର କଲୁ। କେବଳ ଏ ଜାଗାରେ ନୁହେଁ, ଆଜି ଖ୍ରୀଷ୍ଟିଆନ କେବଳ ନୁହନ୍ତି, ଏଠି ମୁସଲମାନ ବି, ଖ୍ରୀଷ୍ଟିଆନ ବି। ଆମେ ଯେହେତୁ ହିନ୍ଦୁ ଲୋକ, ଓଡ଼ିଆ ଭାଇ, ଓଡ଼ିଆ ଭାଇ ଜଣେ ମୁଁ, ମୋର ସରଳତା ଅଛି, ମୋ ମନ ଭିତରେ ଗୋଟେ ହୃଦୟ ଭିତରେ ସରଳ ଅଛି। ଏମିତି ସରଳତାର ଯେଉଁ ଭାଇମାନଙ୍କର ସରଳତା ଦେଖି ତାକୁ ଏମିତି ଆକ୍ସନ୍ ତାଙ୍କ ଉପରେ ନେଉଛନ୍ତି, ଯେଉଁଟାକି ବର୍ତ୍ତମାନ ଆଗାମୀ ଦିନରେ, ଆଗାମୀ 20 ବର୍ଷ ଭିତରେ, ମୋତେ ଲାଗୁଛି ଆଗାମୀ 10 ବର୍ଷ ଭିତରେ ବୋଧେ ଆମେ ଆଉ ଏଇଠି ନଥିବା।
ଧର୍ମ ପରିବର୍ତ୍ତନ କରୁଥିଲେ କ'ଣ?
ଧର୍ମ ପରିବର୍ତ୍ତନ ଆଜ୍ଞା, ଧର୍ମ ପରିବର୍ତ୍ତନ କରିଛନ୍ତି ଏମାନେ ଆସିକି। ଆଜି ନୁହଁ, ବହୁତ ଦିନ ହେଲା ସେମାନେ ଧର୍ମ ପରିବର୍ତ୍ତନ କରି ଆସୁଛନ୍ତି।